ଗୋଟେ ସୁନ୍ଦର କଥା, ଆଉ କଥା ଭିତରେ ଅନେକ ଶିକ୍ଷା। ତିନି ଜଣ ସ୍ତ୍ରୀ ଲୋକ ଥାଆନ୍ତି, ତିନି ଜଣ ଯାକ ଭକ୍ତି କରନ୍ତି, ଆଉ ତିନି ଜଣଙ୍କ ଭିତରେ ଭଲ ସମ୍ପର୍କ ଥାଏ। ତ ପ୍ରତି ରବିବାର ଦିନ ସେମାନେ ମନ୍ଦିରକୁ ଯାଆନ୍ତି, ପ୍ରବଚନ ଶୁଣନ୍ତି। ଆମର ଯେମିତି ଇସ୍କନ ସୋସାଇଟିରେ ସଣ୍ଡେ ଫିଷ୍ଟ ପ୍ରୋଗ୍ରାମ, ପ୍ରତି ରବିବାର ସତ୍ସଙ୍ଗକୁ ଯାଆନ୍ତି ତିନି ଜଣ ସାଙ୍ଗ ହେଇକି। ଶନିବାର ସନ୍ଧ୍ୟା ତିନି ଜଣ ଯାକ ସ୍ତ୍ରୀ ଲୋକ ଗୋଟିଏ ଜାଗାରେ ବସିଛନ୍ତି, କଥା ହେଉଛନ୍ତି ତିନି ଜଣ ଯାକ। ଜଣେ କହୁଛି, ଦେଖ କାଲି ହେଉଛି ରବିବାର, ମନ୍ଦିରକୁ ଯିବାର ଅଛି, ସେଥିପାଇଁ ମୋତେ ଭାରି ବଢ଼ିଆ ହୁଏ। ଘରେ ସ୍ୱାମୀ କଥା, ଶାଶୁ ଶ୍ୱଶୁର କଥା, ପିଲାମାନଙ୍କ କଥା, ଏତେ ସବୁ ଟେନସନ୍ ଆଉ ମୁଁ ନିଏ ନା। ଯେମିତି ସକାଳ ହବ ରବିବାର ଦିନ ସେମିତି ପଳାଇଯାଏ ମନ୍ଦିରକୁ। ଆଉ ଜଣେ କହେ, ତା ମାନେ ତୁ ଆଉ କାହାର ସେବା କରୁନୁ ସେଦିନ? ନା ନା, ରବିବାର ମାନେ ଫୁଲ ଛୁଟି, ସପ୍ତାହଟା ଯାକ ମୁଁ ସେବା କରୁଛି। ତାପରେ ଆଉ ଜଣେ ସ୍ତ୍ରୀ ଲୋକ କହେ, କିନ୍ତୁ ମୁଁ ସେମିତି କରିପାରେ ନା। ନା ତୁମେ କ'ଣ କର? ନା ମୁଁ କ'ଣ କରେ ନା, ଇଏ ସମସ୍ତଙ୍କର ସେବା କରି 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 ମୋ ଦିନ ଅତିବାହିତ ହେଇଯାଏ। ମୁଁ ସ୍ୱାମୀର ସେବା କରେ, ଶାଶୁ ଶ୍ୱଶୁର ସେବା କରେ, ପିଲାମାନଙ୍କ ସେବା କରେ, ଏମିତି କରି କରି ମୋ ଦିନ ଅତିବାହିତ ହେଇଯାଏ। ସେଥିପାଇଁ ରବିବାର ଦିନ ପ୍ରୋଗ୍ରାମ ଆଉ ଯାଇପାରେ ନା। ନା ଆରେ ତୁ ତ ଆଗରୁ ଯାଉଥିଲୁ, କିନ୍ତୁ ମୁଁ କ'ଣ କରିବି, ଏବେ ମୁଁ ବ୍ୟସ୍ତ ହେଇଯାଇଛି, ମୁଁ ଆଉ ରବିବାର ପ୍ରୋଗ୍ରାମ ଯାଉନି ଏବେ 2-3 ମାସ ହେଲା। ଜଣେ ନିଜର ଗୃହକର୍ମକୁ ଠକି ଦେଇକି ଚାଲି ଯାଉଛି ସମସ୍ତଙ୍କୁ, ଆଉ ଜଣେ ଗୃହକର୍ମକୁ ଜାବୁଡ଼ି ଧରିଛି, ସେଥିପାଇଁ ମନ୍ଦିରକୁ ଯାଇପାରୁନି। ଜଣେ ଭକ୍ତି କରୁଛି କିନ୍ତୁ ସଂସାର କର୍ମ ତ୍ୟାଗ କରିଛି, ଆଉ ଜଣେ ସଂସାର କର୍ମ ଯୋଗୁଁ ଭକ୍ତିକୁ ଛାଡ଼ି ଦେଇଛି। ତୃତୀୟ ସ୍ତ୍ରୀ ଲୋକଟି କହୁଛି, ନା ନା, ମୁଁ କିନ୍ତୁ ତମ ଦୁଇ ଜଣ ଯାକ କଥାରେ ଏକମତ ନୁହଁ। ନା ତାହେଲେ ତୁ କ'ଣ କରୁଛୁ? ନା ମୁଁ କ'ଣ କରେ, ସକାଳୁ ସମସ୍ତଙ୍କର କାର୍ଯ୍ୟ ସମାପନ କରିଦିଏ, ତା ପୂର୍ବ ଦିନରୁ ମୁଁ ପ୍ରିପେୟାର ଆରମ୍ଭ କରିଦିଏ। ସକାଳୁ ଯେମିତି ପିଲାମାନଙ୍କ ପାଇଁ ନାସ୍ତା କରିବା ଏବଂ ସ୍ୱାମୀଙ୍କ ପାଇଁ ଯାହା ବ୍ୟବସ୍ଥା, ଶାଶୁ ଶ୍ୱଶୁରଙ୍କ ପାଇଁ ଯାହା ବ୍ୟବସ୍ଥା, ରୋଷେଇବାସ ସବୁ କାମ ଟିକିନିଖି ଭାବରେ ଛିଡ଼େଇ ଦିଏ, ଯେମିତି ଅନ୍ୟମାନଙ୍କର କିଛି ଅସୁବିଧା ନ ହେବ। ଆଉ ସମସ୍ତଙ୍କର କାମ 9ଟା 10ଟା ସୁଦ୍ଧା କମ୍ପ୍ଲିଟ୍ କରିଦେଇକି ତାପରେ ମୁଁ ମନ୍ଦିରକୁ ବାହାରି ଯାଏ, ସୁନ୍ଦର ଭାବରେ ପ୍ରବଚନ କଥା କୀର୍ତ୍ତନ ସବୁ ଶ୍ରବଣ କରେ, ଆଉ 2ଟା 3ଟା ବେଳେ ରିଟର୍ନ ପଳେଇ ଆସେ, ମୁଁ ପୁଣି ସନ୍ଧ୍ୟା କାମ ମୋର କରିପାରେ। ଜଣେ ଗୃହକର୍ମ ଯୋଗୁଁ ମନ୍ଦିରକୁ ଯାଉନି, ଆଉ ଜଣେ ମନ୍ଦିରକୁ ଯାଉଛି, ଗୃହକର୍ମ ତ୍ୟାଗ କରିଛି, ଠକି ଦେଇଛି, ଆଉ ଜଣେ ଗୃହକର୍ମ ଠିକ ଭାବରେ ସମ୍ପାଦନ କରି ତାପରେ ମନ୍ଦିରକୁ ଯାଉଛି। ତା ଭିତରେ ବୁଦ୍ଧିମାନ କିଏ? ସେଥିପାଇଁ ଆମେ କିଭଳି ଭାବରେ ଭକ୍ତି ଗ୍ରହଣ କରିବା ସେଥିରେ ଆମେ ନିଜେ ଚଏସ୍ କରିପାରିବା। ଆମେ ଘର କାମ ବି ସଠିକ ଭାବରେ କରିବା ଏବଂ ସମୟ ବାହାର କରିକି ଆଧ୍ୟାତ୍ମିକ କାମ, ମନ୍ଦିର କାମ ମଧ୍ୟ କରିପାରିବା। ତ ଦୁଇଟା ଏକ କାମ ଜୀବନରେ ଆବଶ୍ୟକ, କାହାକୁ ଆମେ ପରିତ୍ୟାଗ କରିପାରିବା ନାହିଁ। ଘର କାମ, ସଂସାର କାମ କରି କରି ଆମେ ଆଧ୍ୟାତ୍ମିକ କାମକୁ ପରିତ୍ୟାଗ କରିପାରିବା ନାହିଁ, କିମ୍ବା ଆଧ୍ୟାତ୍ମିକ କାମ ପାଇଁ ଘର ଲୋକମାନଙ୍କୁ ଅବହେଳା କରିପାରିବା ନାହିଁ। ଦୁଇଟା ଏକ କାମ ସଠିକ ଭାବରେ ଆମକୁ କରିବାକୁ ପଡ଼ିବ। ସେ ହେଉଛି ଦକ୍ଷ ସାଧକ, ସେଇମାନେ ହିଁ ଜୀବନରେ ସଫଳତା ଅର୍ଜନ କରନ୍ତି। ନିତାଇ।